ଶାନ୍ତି, ଓମ୍ ଶାନ୍ତି। ମିଠେ ବାବା, ଆଜି 8/11/2024, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେମାନେ ରାଜତ୍ୱ ପ୍ରାପ୍ତ କରିବା ପାଇଁ ଏହି ରାଜଯୋଗର ପାଠ ପଢ଼ୁଛ। ଏହା ହେଉଛି ତୁମର ନୂଆ ପାଠପଢ଼ା। ତୁମେମାନେ ରାଜତ୍ୱ ପ୍ରାପ୍ତ କରିବା ପାଇଁ ଏହି ରାଜଯୋଗର ପାଠ ପଢ଼ୁଛ। ଏହା ହେଉଛି ତୁମର ନୂଆ ପାଠପଢ଼ା। ପ୍ରଶ୍ନ, ଏହି ପାଠପଢ଼ାରେ କେତେକ ସନ୍ତାନ ଚାଲୁ ଚାଲୁ ଫେଲ୍ କାହିଁକି ହୋଇଯାଉଛନ୍ତି? ଉତ୍ତର, କାହିଁକି ନା ଏହି ପାଠପଢ଼ାରେ ମାୟା ସହିତ ବକ୍ସିଂ, ମୁଷ୍ଟିଯୁଦ୍ଧ ଚାଲୁଛି। ମାୟାର ବକ୍ସିଂରେ ବୁଦ୍ଧିକୁ ବହୁତ କଡ଼ା ଆଘାତ ଲାଗିଯାଉଛି। ଆଘାତ ଲାଗିବାର କାରଣ ହେଲା ବାବାଙ୍କ ସହିତ ସଚ୍ଚା ହୋଇ ରହୁନାହାନ୍ତି। ସଚ୍ଚା ସନ୍ତାନମାନେ ସର୍ବଦା ନିରାପଦରେ ରହିଥାନ୍ତି। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ବହୁତ ବହୁତ ଆଜ୍ଞାକାରୀ ମିଠା ସ୍ୱଭାବଯୁକ୍ତ ହୋଇ ଚାଲିବାକୁ ହେବ। ଦେହ ଅହଙ୍କାରରେ କେବେ ହେଲେ ଆସିବାର ନାହିଁ। ବାବାଙ୍କର ସନ୍ତାନ ହେବା ପରେ ଆଉ କୌଣସି ଭୁଲ କରିବାର ନାହିଁ। ମାୟାର ବକ୍ସିଂରେ ବହୁତ ବହୁତ ଖବରଦାର ହୋଇ ରହିବାର ଅଛି। 2 ନମ୍ବର, ନିଜର ବଚନରେ ଅର୍ଥାତ୍ ବାଣୀରେ ଶକ୍ତି ଭରିବା ପାଇଁ ଆତ୍ମ ଅଭିମାନୀ ହୋଇ ରହିବାର ଅଭ୍ୟାସ କରିବାକୁ ହେବ। ସ୍ମୃତିରେ ରହୁ, ବାବାଙ୍କ ଦ୍ୱାରା ଦିଆଯାଇଥିବା ଜ୍ଞାନ ହିଁ ମୁଁ ଶୁଣାଉଛି, ତେବେ ଯାଇ ବାଣୀରେ ଶକ୍ତି ଭରିବ। ବରଦାନ, ଅବିନାଶୀ ନିଶାରେ ରହି ଆତ୍ମିକ ମଜା ଏବଂ ମୌଜର ଅନୁଭବ କରୁଥିବା ବ୍ରାହ୍ମଣ ତଥା ଫରିସ୍ତା ଭବ। ବିସ୍ତାର, ତୁମେମାନେ ବ୍ରାହ୍ମଣ ତଥା ଫରିସ୍ତା ଅଟ, ଯେଉଁମାନେ କି ଦେବତାମାନଙ୍କ ଠାରୁ ମଧ୍ୟ ଉଚ୍ଚ ଅଟନ୍ତି, କାରଣ ଦେବତା ଜୀବନରେ ବାବାଙ୍କର ଏହି ଉଜାଗର ରହିବ ନାହିଁ, ସୁପ୍ତ ହୋଇଯିବ ଏବଂ ପରମାତ୍ମାଙ୍କ ସହିତ ମିଳନର ଅନୁଭବ ମଧ୍ୟ ହେବ ନାହିଁ। ସେଥିପାଇଁ ବର୍ତ୍ତମାନ ସବୁବେଳେ ଏହି ନିଶା ରହୁ ଯେ ମୁଁ ଦେବତାମାନଙ୍କ ଠାରୁ ମଧ୍ୟ ଉଚ୍ଚ ବ୍ରାହ୍ମଣ ତଥା ଫରିସ୍ତା ଅଟେ। ଏହିଭଳି ଅବିନାଶୀ ନିଶା ହିଁ ଆତ୍ମିକ ମଜା ଏବଂ ମୌଜର ଅନୁଭବ କରାଇଥାଏ। ଯଦି ଏହି ନିଶା ସବୁବେଳେ ନ ରହିବ, ତେବେ କେବେ ମୌଜରେ ରହିବ ତ କେବେ ଦ୍ୱନ୍ଦ୍ୱରେ ରହିବ। ଆଜିର ସ୍ଲୋଗାନ, ଯଦି ନିଜର ସେବାକୁ ମଧ୍ୟ ବାବାଙ୍କ ନିକଟରେ ଅର୍ପଣ କରିଦେବ, ତେବେ କୁହାଯିବ ସମର୍ପିତ ଆତ୍ମା। ଯଦି ନିଜର ସେବାକୁ ମଧ୍ୟ ବାବାଙ୍କ ନିକଟରେ ଅର୍ପଣ କରିଦେବେ, ତେବେ କୁହାଯିବ ସମର୍ପିତ ଆତ୍ମା। ଆଚ୍ଛା, ମିଠି ମିଠି ସିକିଲାଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।